ଜୟ ଜଗନ୍ନାଥ। ନା କହିବେ, ସିଧା ବୁଲି ଯାଆନ୍ତୁ।
ଜୟ ଜଗନ୍ନାଥ। ପ୍ରଥମେ ନାଁ ପ୍ରିୟରଞ୍ଜନ ମହାନ୍ତି, କଟକରୁ ଆସିଛି।
ପ୍ରିୟ ସାର୍ କଟକରୁ ଆସିଛନ୍ତି। ମୋତେ ଲାଗୁଛି ନାଁଟା ଶୁଣିଲା ଶୁଣିଲା ଭଳିଆ ଲାଗୁଛି, ଲୋକଙ୍କୁ ଦେଖିଲା ଦେଖିଲା ଭଳିଆ ଲାଗୁଛି। ହଉ, କ'ଣ ଅନୁଭୂତି ଅଛି କୁହନ୍ତୁ?
ଅନୁଭୂତି ତ ବହୁତ କିଛି ଅଛି। ଜଗନ୍ନାଥଙ୍କର ଅନ୍ୟ ନାମ ହେଲା ଅନୁଭୂତିର ଠାକୁର। ଏଠି ଆସିଲେ ଅନୁଭୂତି କିଛି କହିହେବନି, ଅନୁଭୂତି ଏମିତି ବହୁତ କିଛି ଅଛି ଯାହାକୁ କହିଲେ ରାତି ସରିଯିବ।
ନାଇଁ, ରାତି ଚାଲୁ ଚାଲୁ ଚାଲୁ, ଆମେ ଆପଣ ରହିବେ, ମୁଁ ରହିବି, ଚାଲିବ।
କିନ୍ତୁ ଗୋଟିଏ ଅନୁଭୂତି କହିବି। 2-2.5 ବର୍ଷ ତଳେ ମୁଁ ଆସିଥିଲି, ବହୁତ ମନ ଦୁଃଖରେ ମୁଁ ଏଠିକି ଆସିଥିଲି, ମାନେ କହିଲେ କାନ୍ଦ ଲାଗୁଛି। ଗରୁଡ଼ ସ୍ତମ୍ଭ ପଛରେ ବସିଲି, ଠାକୁରଙ୍କୁ ଡାକିଲି, ପ୍ରଭୁ ମୁଁ ଯେଉଁ ଦୁଃଖ ନେଇ ଆସିଛି ଏଠି ରଖ। ଆଉ ଖୁସିରେ ବି ଏତିକି ଆଜି କହିବି, ୱିଦିନ୍ 6 ମନ୍ଥ ମୋର ସେ ଦୁଃଖ ମୋ ଲାଇଫ୍ରୁ ପଳେଇଲା। ଆଉ ତାପରେ ମୋ ଲାଇଫ୍ ଷ୍ଟେବୁଲ୍। ଆଉ ଏତିକି କେବଳ ଭଗବାନଙ୍କ ପାଖରେ କହିବି ଯେ ଭଗବାନ ଏ ଦୁନିଆରୁ ଦୁଃଖ ଦୂର କର, ସମସ୍ତଙ୍କୁ ଖୁସିରେ ରଖ, ବାସ୍।
ଆପଣ ଯେଉଁ ଦୁଃଖ ନେଇକି ଆସିଥିଲେ ଗରୁଡ଼ ସ୍ତମ୍ଭ ପାଖରେ ଛାଡ଼ିଦେଲେ, ବୋଧହୁଏ ଘରୋଇ ପାରିବାରିକ ଦୁଃଖ।
ନିଶ୍ଚିନ୍ତ।
ତେଣୁ ଆମେ ଆଉ ସେ ଦୁଃଖକୁ ଯିବାନି। ପାରିବାରିକ ଦୁଃଖ ଲୋକଙ୍କର ଅନେକ ଥାଏ, ଆମେ ସିଆଡ଼େ ଯିବାନି। ଯାହା ହଉ, ଏ କେବେର ଘଟଣା?
2.5 ବର୍ଷ 3 ବର୍ଷ ତଳର ଘଟଣା। 2.5 ବର୍ଷ 3 ବର୍ଷ ତଳର ଘଟଣା। ମୁଁ ଆସିଥିଲି ସେତେବେଳେ ରେଗୁଲାର ଆସିବା, କଟକ ତ ପୁରୀଠୁ ବହୁତ କମ୍ ବାଟ, ରେଗୁଲାର ଆସିବା ଯିବା ଚାଲେ। କିନ୍ତୁ କିଛି ଅନୁଭୂତି ରହିଯାଏ ଯେଉଁଟାକି ଆଜି ଲାଗିଲା ମୁଁ ମନ ଖୋଲି କହିଦେଲେ ହୁଏତ ମୋ ମନରୁ ବାହାରିଯିବ। ସେଥିଲାଗି ମୁଁ ବାଧ୍ୟ ହେଲି ଆସି ଏଠି ଠିଆ ହେଇକି ଆପଣଙ୍କ ପାଖରେ କହିବା ପାଇଁ। ଏବଂ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି କି ଏଭଳି ଗୋଟେ।
ନାଇଁ, ଯାହା ହଉ, ତା ତ ଠିକ୍ କଥା, କିନ୍ତୁ ଆମେ ମଧ୍ୟ ଧନ୍ୟବାଦ ଦେବୁ, ଆପଣ ବିରାଟ ବଡ଼ ସମସ୍ୟାକୁ ଅତି ସଂକ୍ଷିପ୍ତରେ ସମାଧାନ କରିଦେଲେ। ଯାହାକି ମୁଁ ଯାହା ଆଣିଥିଲି ଗରୁଡ଼ ସ୍ତମ୍ଭ ପାଖେ ଥୋଇ ଦେଇ ଗଲି। ହଁ, ଇଏ ବି ଗୋଟେ କଥା, ଗରୁଡ଼ ସ୍ତମ୍ଭ ପାଖରେ ଥୋଇ ଦେଇ ଏମିତି ଯଦି ଆମେ ବି ଯିବା, ଆମର ବି ଗୋଟେ ସାହସ ବଢ଼ିଗଲା। ଯେତେବେଳେ ଦୁଃଖ ଝଡ଼ଝଞ୍ଜା ଆସିବ, କେତେ ଦିନ ପର୍ଯ୍ୟନ୍ତ ସେ ସମସ୍ୟାରେ ଆପଣ ଘାଣ୍ଟି ହେଉଥିଲେ?
ଅଲମୋଷ୍ଟ 2 ବର୍ଷର ସମସ୍ୟା ଥିଲା। ମୁଁ କିଛି ନ ଭାବିକି ଆସିଥିଲି ଯେ ମୁଁ ଆସୁଛି, ସବୁ ଠାକୁରଙ୍କୁ ଦେଇଦେବି, ତେଣିକି ଭଗବାନ ଜାଗାରେ କଥା କରିବେ। ଏବଂ ବହୁତ ଖୁସି ତାପରେ ହେଲି। ନିଶ୍ଚିନ୍ତ ଖୁସି ହେବାର କିଛି ବଡ଼ ଜିନିଷ ବି ନାହିଁ, ଲାଇଫ୍ ଅପ୍ ଆଣ୍ଡ ଡାଉନ୍ ଥାଏ, କିନ୍ତୁ ସେତିକି ବିଶ୍ୱାସ ନେଇକି ମୁଁ ଆସିଥିଲି। ଏମିତି ଆସେ ତ ରେଗୁଲାର, କିନ୍ତୁ ସେଇଟା
ଆପଣ କଟକ ପଳେଇବେ ଆଡ଼େ, ଏଇପଟେ ଦେଖନ୍ତୁ।
ନିଶ୍ଚିନ୍ତ କିଛି ଏଇଟା ହେଲା କଥା। ଆସିଲି ଏଠି, ଭଗବାନଙ୍କ ପାଖରେ ସବୁ ଆତ୍ମସମର୍ପଣ କରିଦେଲି ଏବଂ ଭଗବାନ ସବୁ ତାକୁ ମୋ ଲାଇଫରୁ ବି ପାସୋରି ନେଲେ। ସେତିକି ପ୍ରଭୁଙ୍କ ପାଖରେ ଏତିକି ହିଁ ସବୁବେଳେ ରହିବ ପ୍ରଭୁଙ୍କ ପାଦ ତଳେ ଆଶା ଯେ ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଦୁନିଆ ଶାନ୍ତିରେ ଚାଲୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ ଆଉ ଥରେ?
ବାର୍ତ୍ତା ସିମ୍ପଲ୍ ଗୋଟିଏ କଥା, ଲାଇଫରେ ଯାହା ବି ଝଡ଼ଝଞ୍ଜା ଅଛି ମନରୁ ଭଗବାନଙ୍କୁ ଡାକନ୍ତୁ, ଭଗବାନ ନିଶ୍ଚିନ୍ତ ଭାବରେ ସବୁ ଝଡ଼ଝଞ୍ଜାକୁ ଦୂରେଇ କରିବେ।
ବଢ଼ିଆ କଥାଟିଏ, ଯେତେ ଝଡ଼ଝଞ୍ଜା ଆସିବ ଆସୁ ହେ, ହଁ, ଜଗନ୍ନାଥଙ୍କୁ ଡାକିବୁ, ଦୁନିଆ ଦାଣ୍ଡରେ ଠିଆ ହେବା ପାଇଁ ଜଗନ୍ନାଥଙ୍କ କଥା ଇଏ। ହଉ, ଦୁଃଖକୁ ସୁଖ ମଣିବା, ଜଗନ୍ନାଥଙ୍କୁ ଡାକିବା। ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ବ୍ୟସ୍ତବହୁଳ ଜୀବନରେ ଯେତେବେଳେ ସମୟ ମିଳେ ଘରେ ଆମେ ସପରିବାର ସମସ୍ତେ ବସି ଦେଖୁ। ନିଶ୍ଚିନ୍ତ ମୋ ମା ତ, ମୋ ବୋଉ ସବୁବେଳେ ବସି ଦେଖେ। ଇଭିନିଂ ଟାଇମ୍ ବାନା ଚଢ଼ିବ, ଅପ୍ ଟୁ ଦେଢ଼ ଘଣ୍ଟା 2 ଘଣ୍ଟା ଆମ ଘରେ ବି ଜୟ ଜଗନ୍ନାଥ ଟିଭି ହିଁ ଲାଗିଥାଏ। ଆଉ ଯେତେବେଳେ ମୁଁ ଘରେ ରହେ ନିଶ୍ଚିନ୍ତ ଭାବରେ ବସିକିରି ସମସ୍ତେ ଦେଖୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।